ତ ଜୟ ଜଗନ୍ନାଥ ସାଙ୍ଗମାନେ, ସୁପ୍ରଭାତ ସମସ୍ତଙ୍କୁ। ଆଜି ଆମେ ଗୋଟେ ସ୍ତ୍ରୀ ଲୋକ ସହିତ ଆସିଛୁ। କ'ଣ ପାଇଁ ନା, ସରି, ମୋ ପିଲାଦିନ ସାଙ୍ଗ ସିଏ, ସ୍କୁଲ ବେଳ ସାଙ୍ଗ। ସେ କିନ୍ତୁ ବାହା ହେଇସାରିଲାଣି, ଗୋଟେ ସ୍ତ୍ରୀ ଲୋକ ହେଇଗଲାଣି। ଆଜି ଆମ ସ୍କୁଲ ସାଙ୍ଗ ସବୁ ମିଶିକି କରୁଛୁ କ'ଣ ନା ବ୍ୟାଚ୍ ଫିଷ୍ଟ। ତ ସୁନୀଲ ବାବୁ ଏଠି ଆମର ବାଇଗଣ ଭାଜିବାରେ ବ୍ୟସ୍ତ, ଛାଣିବାରେ, ଭାଜିବାରେ ନୁହଁ। ନମିତା ଦିଦି ପନିର କୁଟକୁଟ କରିବାରେ ବ୍ୟସ୍ତ। ଏଠି କ'ଣ ମ୍ୟାରିନେସନ୍ ପାଇଁ ଥୁଆ ହେଇଛି କୋବି। କ'ଣ ହବ କି କୋବିଟା?
ମୁଁ ଯାଏ ଖାଇକି ଆସେ।
ଚିଲି କୋବି ହବ।
ମାନେ କୋବି ପକୋଡ଼ା ହବ ବୋଧେ।
ଚପଲ କାଇଁ?
ଏଇଟା ପିନ୍ଧିକି ଯାବେ। ତ ଠିକ୍ ଅଛି, ବର୍ତ୍ତମାନ ଆମର ପ୍ରିପାରେସନ୍ ବି ଚାଲିଛି। ଆମେ କେତେ ଜଣ ସମୁଦାୟ 10-12 ଜଣ ପିଲା କରୁଛୁ। ତ 5 ଜଣ ପିଲା ଏଇଠି ଅଛୁ, ଆଉ 5 ଜଣ ପିଲା ପଛରେ ଆସୁଛନ୍ତି ଟେମ୍ପୁରେ। ସେ ଖାଲି ସେ ପଖାଳ ଖାଇକି ଆସିକି ତାପରେ ଏଠି ଗରମ ଖାଇବେ।
ଆଉ 5 ଜଣ ଆସିକି ଖାଇକି ଯିବି।
ଲକ୍ଷ୍ମଣ, ତମେ କୋଉ ଯାଉଛ କୁଆଡ଼େ ବୁଲେଟ୍ ଧରି?
ଯାଉଛି ଆଣିବା ପାଇଁ ବାହାର ଦିଟା।
କ'ଣଟେ ବଟର ଆଣିବ ନାଇଁ କି? ପନିର ବଟର ମସଲା କରିବେ, ବଟର ଆଣିନାହାନ୍ତି। ଏ ହେଉଛନ୍ତି ସେଇ ପିଲା। ଠିକ୍ ଅଛି, ତାହେଲେ ତମ ଦାୟିତ୍ୱରେ ଆମେ ଲଗେଇ ଆମେ ଯାଉଛୁ ବଟର ପାଇଁ। ଗୋଟେ ବଟର ଧରି ଆସିବା ହେଲା। ତ ସବୁ ଜିନିଷ ମୁଁ ହିଁ ଆଣିଛି ହେଲା, ମୁଁ ତ ନଥିଲେ କିଛି ହବନି।
ମିଛ, ପୁରା ମିଛ, ସମ୍ପୂର୍ଣ୍ଣ ଭାବରେ।
ଖାଲି ଗ୍ୟାସ୍ ଟା ଆଣିଛି, ଆଉ କିଛି ନାହିଁ।
ଗ୍ୟାସ୍ ଟା ଆଣିଛି।
ଗ୍ୟାସ୍ ଚୁଲା, ଗ୍ୟାସ୍
ତ ସବୁ ମିଛ କଥା କହୁଛନ୍ତି, ମୁଁ ପଳାଏ ଏଠୁ। ତ ବର୍ତ୍ତମାନ ଆମ ମିସ୍ତ୍ରୀ ଅନ୍ନପୂର୍ଣ୍ଣା ସୁନୀଲ ବାବୁ ଚିଲି କୋବି ପାଇଁ ଚିଲି ଫ୍ରାଏ, କୋବି ଫ୍ରାଏ କରିବାକୁ ଚାହୁଁଛନ୍ତି। ଖଡ଼ିକା ମୁଁ ଦେଇପାରିବିନି। ହୁଁ ସାର୍, ଯାହା ମାଗିବେ ଦେଇଦେବୁ, ଆଉ ଖାଲି ରୋଷେଇ କରିକି ଖାଇବାକୁ ଦିଅନ୍ତୁ। ତ କ'ଣ ଆଜି ସାର୍ ଆଇଟମ୍ କ'ଣ କହୁଛି ଟିକେ କହିଦିଅନ୍ତୁ।
ଚିଲି କୋବି, ଚିଲି ଚିକେନ, ବଟର ପନିର ମସଲା, ଦହି ବାଇଗଣ, ପାମ୍ପଡ଼, ତା ସାଙ୍ଗରେ ସାଲାଡ଼କୁ ଜିରା ରାଇସ୍, ଡାଲମା ଆଉ ଡାଲ ଫ୍ରାଏ।
ସାଲାଡ଼। ଏତିକି ସବୁ ହେଉଛି। ଯଦି ମୁହଁରେ ପାଣି ଆସୁଛି ତାହେଲେ ଆମେ ଖାଇବାଟା ଟିକେ ସାଇଡ୍ ଥାଳି ସାଇଡ଼୍ରେ ପକେଇକି ଖାଇବୁ।
କଲର ଭରପୂର୍ଣ୍ଣ।
ଏ ନମିତା, ଏଠି କ'ଣ କରୁଛ? ଏ ନମିତା, ନମିତା, ଏ ନମିତା, ସେଇଠି ନମିତା, ଏ ତୁ ନମିତା, ଏ ଦେଖିଲ, ଗୋଟେ ନମିତା ଡାକିଲେ ଆଉ ଗୋଟେ ନମିତା ଆଉଛି। ଲିଜା ତ ଲିଜା, ତୋ କୁକୁରଟା କଟା ହେଇନି, କ'ଣ କରିବା? ପନିର କ'ଣ ଖାଉଛୁ ତୁ?
ଆଉ କଣ କରିବ? ତୁ କିଛି ଦେଲୁନି ଖାଇବା ପାଇଁ।
ନା, ବାଇଗଣୀ ଛାଣିକି ଖାଉଛ ତ ପିଲା ଦେଖିଲେ ତ। କ'ଣ ନବୁ?
ନା, ତୁ ଏଟା ଖାଇଦେ।
ନା, ମୁଁ ଖାଇବିନି। ନାଇଁ, ତମେ ଖାଅ। କ୍ୟାପ୍ସିକମ୍ କାଇଁ ଭାଇ? ଏଇଟା ଗୋଲାପୀ ଜର।
ସେଟା ନେବେ?
ଆଉ ତ ପାଖରେ ଥୁଆ ହେଇଛି, ତୁମ ତ ଇଆଡ଼େ କହୁଛୁ।
ସେଟା ନେବେ, କ୍ୟାପ୍ସିକମ୍ ତାରି
ଅନ୍ଧ ହେଇଗଲାଣି ବାହା ହେଇକି କ'ଣ। ଆମ ଗହଣ ବର୍ତ୍ତମାନ ପହଞ୍ଚିଛନ୍ତି ଶୁଭମ ଶର୍ମା। ଆସ। ହଁ, ହେଇଛି, ହେଇଗଲା। ପୁଷ୍ପରାଜ ଝୁକେଗା ନେଇ ସାଲା। କ'ଣ କହିବେ ଆଜି? କ'ଣ ଖାଇବା କ'ଣ ହଉଛି ଆଜି?
ଆଜି ହଉଛି ଟିକେ ମାଲ।
ଆଁ?
ଆଉ ଭାଲୁ ଦିଟା।
ଆଁ?
ଭାଲୁ ଦିଟା ଆଉ ଚିକେନ କଷା ଆଉ।
ଭାଲୁ?
ଏ ଭାଲୁ ମାନେ ତା ଇଂଲିଶରେ କନଭର୍ଟ କରିଦିଅ ଯାହା।
ଓ ବିୟର। ଓ ମା ଲୋ, ଏ ଶଳା ଆମର ଏତେ ମାଇଣ୍ଡ କାମ କରୁନି ଆଉ। ତୋ ପଛ ଗୋଟେ ନମିତା ଠିଆ ହେଇଛି, ତାକୁ କ'ଣ କହିବି?
ମାଛରଙ୍ଗା ଗୋଟେ ଆସିଛି।
ମାଛରଙ୍ଗା?
ହଁ।
କିଙ୍ଗଫିସର ଦେଖିଛୁ କି କୋଡ ୱାର୍ଡ ପିଲା ବଂଶ ଯାଇ ଖାଲି କୋଡ ୱାର୍ଡରେ କଥା କହୁଛନ୍ତି। ଆମେ ଲାଷ୍ଟ ନିଜ ଲୋଭ ସମ୍ବରଣ ନ କରି ଆମେ ବି ଟିକେ ଟେଷ୍ଟିଂରେ ବସିଲୁ।
ହଁ, ଧଣିଆ ପତ୍ରଟା ଚପ ନାହିଁ, କିଛି ନାହିଁ, ତା ଭିତରେ ଘାସ ଅଛି, ବଛା ନାହିଁ। ଖାଲି କାମ ତମ କରୁଛ, କିନ୍ତୁ ଇଆଡେ ଯୋଗାଡ଼ କିଛି ନାହିଁ।
ହଁ, ଲକ୍ଷ୍ମଣ ନଥିଲେ କ'ଣ ହେଇଥାନ୍ତା ଆମର?
କଣ ହେଇଥାନ୍ତା? ତମର ଦେହ ତମର ଭଲ ନାହିଁ ବୋଧେ।
ହେଇ ଭିତରେ ଆଉ ଗୋଟେ ଟେଷ୍ଟ କରିଦେବା।
ମା, ସେ କପଡ଼ାଟା ଯୋଉ ଦେଇଛନ୍ତି।
ଗୋଟେ ମୋଟି ସ୍ତ୍ରୀ ଲୋକ ପରେ ତୁ ବଇଛୁ ପୁଣି।
କଣ କରିବା, ମୁଁ ପତଳା ନା, ସେଥିପାଇଁ ତା ଉପରେ ବସିଛି।
ହୁଁ, ଖା ଖା। ପୁରା ସାଉଥ ଇଣ୍ଡିଆନ ଧନୁଷର ଶସ୍ତା କପିଟା ଆସିଛି ବର୍ତ୍ତମାନ। ଇଆଡ଼େ ଟିକେ ମାରି ତଳ ଆଡ଼େ ଦେଖିଲେ ହାଫ ପ୍ୟାଣ୍ଟ। ଏ ଭାଇ, ହଁ, ଲୋ ପ୍ରୋଫାଇଲ ଶଳା ମାରି।
ବାବୁ।
ହଁ, ପୁରା ରଜନୀକାନ୍ତର ସାନ ଭାଇ ବା।
ପଳେଇଲୁ।
କ'ଣ କରିବି ତମର?
ଆଉ ଗୋଟେ ଉଠା, ମୁଁ ଗୋଟେ ଇଏ।
ଇଏ ଆସିଲା ଆଉ ଖାଲି ଫଟୋ ଉଠେଇ ଫଟୋ ଉଠେଇ ଫ୍ରେଶ ହେଇକି ଆଇଛି। ଆଉ ତାର ଗୋଟେ ଫଟୋ ଉଠେଇଦେବା ଫାଷ୍ଟ ଫଟୋଗ୍ରାଫର ଅରିଜିତ ସ୍ୱାଇଁ ସହିତ। ବର୍ତ୍ତମାନ ଆସିକି ଆମ ଗହଣ ଭାଇ ଚନ୍ଦନ କୁମାର, ଟିକେ ହାଇ କରିଦେ ଚନ୍ଦନ କୁମାର ଆମ ଲୋକଙ୍କୁ ଟିକେ, ଯାହାର ବାହାଘର ଠିକ୍ ହେଇଛି। କ'ଣ କହିବେ, ଆଜି କ'ଣ ହଉଛି?
ଆଜି ଭୋଜି ହଉଛି ଆମର।
କି ଭୋଜି?
ଆମର ସ୍କୁଲ ବେଳ ସାଙ୍ଗ ସବୁ ଏକାଠି ହେଇଛନ୍ତି।
ଦୀର୍ଘ 4 ବର୍ଷ ପରେ ନାଇଁ କି?
ଭୋଜି ମୋଜି ଚାଲିଛି।
ଏଇଟା ପୁରା କଞ୍ଚା ରହିଲା।
ଇଏ ଗୋଟେ ବାହା ହେଇକି ଗୋଟେ ସ୍ତ୍ରୀ ଲୋକ ଆଇଛି, ଆଉ ଗୋଟେ ବାହାଘର ଯାଉଥିବା ପୁରୁଷ।
ଝିଅ ବାପି କେତେବେଳେ ଆସିବ? ବାପି 3ଟା ବେଳେ ଆସିବ।
ତ ଆମର ଛିଙ୍କ କାଶ ଷ୍ଟାର୍ଟ ହେଇଛି, ମାନେ କ'ଣ ନମିତା ମ୍ୟାଡ଼ାମ ଡାଲିରେ ଛୁଙ୍କ ଦଉଛନ୍ତି।
ନିଜେ ମତେ।
କଣ କରୁଛ?
ମାନେ କାଶିକି ଛିଙ୍କି ଆମ ହାଲତ ଖରାପ ହେଇଗଲାଣି। ଚିଲି କୋବି ବାହାରି ପଡିଛି, ଗାର୍ନିସିଂ ଟିକେ କରୁଛନ୍ତି ଆମ ଅନ୍ନପୂର୍ଣ୍ଣା। ହେଲା ହେଲା ହେଲା, ବାସ୍।
ତୁମେ ପିଆଜରେ ଖାଇଦବ, ଆଉ କଣ ନା ଯୋଉ ୟା ଦେହରେ ଖାଇଦବ।
କିଛି ନା, ଆମେ ସେମିତି କିଛି ନଦେଲେ ବି ଆମେ ଖାଇଦେବୁ।
ଆଲା, ଏଟା ଛାଙ୍କି ଦବା ବା।
ଚିଲି କୋବି ହେଇଗଲା ଯେ, କିନ୍ତୁ ସେଥିରେ କ୍ୟାପ୍ସିକମ୍ ପଡିନି, କାରଣ କ୍ୟାପ୍ସିକମ୍ ବର୍ତ୍ତମାନ ଚିଲି କୋବି ସରିଲା ପରେ ମନେ ପଡ଼ିଲା କ୍ୟାପ୍ସିକମ୍ ପଡ଼ିବ ବୋଲି। କ୍ୟାପ୍ସିକମ୍ ଛଣା ଚାଲିଛି।
ଚିକେନରେ ପଡ଼ିବ।
ଆରେ, ଚିଲି କୋବି ତାହେଲେ କ'ଣ ପଡ଼ିବ?
ଚିଲି କୋବି ହେଇଯାଇଛି।
ଆଉ କିଛି କ୍ୟାପ୍ସିକମ୍ ପଡ଼ିବନି?
ଏମାନେ ସାଲାଡର ପ୍ରସ୍ତୁତ ଲାଗିଲେଣି। ଜଣେ ବିବାହିତା ମହିଳା, ଜଣେ ଅବିବାହିତା। ଦେଖିଆ କେମିତି ଲାଗୁଛି।
କାକୁଡ଼ିଟା କେମିତି ଲାଗେ?
କେମିତି ଲାଗେ? କେମିତି ଲାଗେ?
ଭଲ ଟିକେ ଲୁଣ ଟିକେ କମ ହେଇଛି, ବିଟ ଲୁଣ ପକେଇ ଖାଇଦେଇ ହେଇଥାନ୍ତା। ତ ଚିଲି କୋବିଟା ଅଛି, ତାକୁ ଟିକେ ଚାଖିଦବା। ଦେଖିଲ, ଖୋଲା ହେଇନି, ବିଲେଇ ପଳେଇଲେଣି ଖାଇବାକୁ। ଏଇଆ ଗୋଟେ ବିଲେଇ।
ବଡଟା ଖାଇବ ଅଛି ହେଲା, ମୋ ପାଟି କିଛି।
ଦିଅ ବେ।
ହଁ, ମତେ ଆଗେ ଦିଅ, ତାପରେ ଖାଅ।
ତୁ ବଡ ଖୋଜୁଥିଲୁ, ଛୋଟଟେ କଣ ଖାଇଲୁ?
ହେଲାନି, ମୁଁ ଖାଇନି।
ସେଇଟା ଦେ ବେ, ଗୋଟେ ଖାଇବ ଟିକେ।
ମସ୍ତ ଟେଷ୍ଟ ହେଇଛି।
ନା, ଲୁଣ ହେଇଛି ନା କଣ?
ସବୁ ମସ୍ତ ଟେଷ୍ଟ ମାନେ କଣ ଓଭରଅଲ୍।
ନା, ଲୁଣଟା ମୁଁ ଟିକେ ଭୁଲି ଯାଏ, ମୁଁ ଅଲଣା ଖାଇ ତ।
ତ ବର୍ତ୍ତମାନ ଆମର ଚିକେନ ପକୋଡ଼ା ପାଇଁ ଚିକେନଟା ଫ୍ରାଏ ହେଉଛି, କିନ୍ତୁ ଗୋଟେ କୁକୁର ଚିକେନ ଆଗରେ ଧରିକି ଆଇଲାଣି।
କଣ କୁକୁର ଖାଇବ ନା?
ମୁଁ ବି ଧରି ଆସିଛି। ଆଚ୍ଛା, ତ ବର୍ତ୍ତମାନ ଟେଷ୍ଟିଂ is ମୋର ଇମ୍ପୋର୍ଟାଣ୍ଟ ସବୁ କଥାରେ। ୱା, ନମିତା ତା ଜାତି ଭାଇ ଭଉଣୀମାନଙ୍କୁ ଖାଇବା ଦେବାରେ ବ୍ୟସ୍ତ।
ଆଉ ଗୋଟେ ରଖିଲ ନା?
ବର୍ତ୍ତମାନ ଆମର ଚିଲି ଚିକେନ ପ୍ରସ୍ତୁତି ଲାଗି ପଡ଼ିଛନ୍ତି ଅନ୍ନପୂର୍ଣ୍ଣା ମହାଶୟ। ଆମେ ଖାଇବା ପାଇଁ ଡହଳ ବିକଳ ସବୁ ନାହିଁ। ୟାର ଶ୍ରାବଣ ମାସ, ଇଏ ଖାଇବ, ଇଏ ଖାଇବ, ଇଏ ତ କୁକୁର ଖାଏ, ମୁଁ ଖାଇବି। ଆମେ ଟିକେ କୁହ, ଆମେ ଟେଷ୍ଟ କରିବୁ। ଆମେ ଖାଲି ଟେଷ୍ଟିଂ ପାଇଁ ଅଛୁ। ହେଇଗଲା ତ?
ରେଡି।
ଭଲ ଟେଷ୍ଟ କରିବା।
ନା, ଏଇଟା ଚିକେନ, ଏଇଟା ଚିକେନ, ଏଇଟା କୋବି, ଏଇଠି ଖା, ଏଇଟା ଖା।
ହୁଁ, ଲୁଣ ଫୁଣ ମସ୍ତ।
ଲଙ୍କା ଟିକେ ପକେଇନୁ।
କଣ ଶୁଭମ ପ୍ରସାଦ, କେମିତି ହେଇଛି? ଏ ଚାଖି ଟିକେ କୁହ।
କଣ କୁହନ୍ତି, ଫାର୍ଷ୍ଟ କ୍ଲାସ।
ଥାର୍ଡ କ୍ଲାସ୍ କଣ?
କଣ କୁହନ୍ତି, ଫାର୍ଷ୍ଟ କ୍ଲାସ୍।
7 କ୍ଲାସ।
ସୁନୀଲ ସାର୍, ଆମର ସବୁ କ୍ରେଡିଟ୍ ଆମ ସୁନୀଲ ଭାଇ। କଣ୍ଟାକ୍ଟ କରିବେ ତାଙ୍କ ନମ୍ବରକୁ। ସେ ପାର୍ଟ ଟାଇମ୍ ରୋଷେଇଆ, ଫୁଲ୍ ଟାଇମ୍ ପ୍ଲାଣ୍ଟ ନା କ'ଣ?
ହଁ, ଫୁଲ୍ ଟାଇମ୍ ପ୍ଲାନ୍।
ଠିକ୍ ଅଛି। ଆଉ ଖାଲି ରହିଲା ପନିର ବଟର ମସଲା, ସେ ଲକ୍ଷ୍ମଣ କୁମାର ନାଥ ଶର୍ମା କରିବେ। ତାଙ୍କ ସ୍ପେଶାଲ ରିକ୍ୱେଷ୍ଟ ପନିର ବଟର ମସଲା। ଆଉ ରାଇସ୍ ବି ଆମର ବାହାରି ଯାଇଛି। ତାକୁ ଯଦି ଇଚ୍ଛା ହେବ ଜିରା ରାଇସ୍ କରିବାକୁ, ନହେଲେ ଆମେ ସେମିତି ରାଇସ୍ ଖାଇଦେବୁ, କାରଣ ଭୋକ ଏତେ ଜୋର ଲାଗିଲାଣି, ଆଉ ଅପେକ୍ଷା କରି ହେବନି। ନା କ'ଣ କହୁଛୁ ସୁନୀଲ ବାବୁ?
ସେଇଭଳିଆ।
ବର୍ତ୍ତମାନ ଆମର ପନିର ବଟର ମସଲା ଷ୍ଟାର୍ଟ ହେଇ ତେଲ ପଡ଼ିଯାଇଛି।
ବଡ଼ ଖଡ଼ିଆ ଥୁଆ ହେଇଛି, ଥୁଆ ହେଇଛି।
ବର୍ତ୍ତମାନ ଭାଇ, ଏଇଟା କ'ଣ ପକଉଛ?
ଏଇଟା ହ୍ୱାଇଟ୍ ଗ୍ରେଭି, ମଖାନି ଗ୍ରେଭି ମିକ୍ସ।
ଆଚ୍ଛା, ଅಯ್ୟୋ, କ'ଣ କଲ ତମେ?
ଏଟା ଯୋଉ ଚପ ପିଆଜଟା ହେଇଥିଲା, ସେଇ ଚପଟା।
ଆଚ୍ଛା, ଚପ୍, ପିଆଜ ଚପଟା ସାର୍ ପକେଇଲେ କି? ଏପଟେ ଆମର ସାଲାଡ଼ ପାଇଁ ପ୍ରସ୍ତୁତ, ଫାଇନାଲ ପ୍ରସ୍ତୁତି, ଫାଇନାଲ କାମ ଚାଲିଛି। ଏପଟରେ ଗ୍ରେଭିଟା, ପନିର ବାଟର ମସଲାର ଗ୍ରେଭିଟା ଚାଲିଛି। କ'ଣଟା ରଖିବୁ? ନା ନା,
କଲରଟା ବଢିଆ ଦେଖାଯାଉଛି।
ସେ ଆହୁରି କଲର ପକେଇବା କହୁଥିଲା।
ନା ନା, ଠିକ ଠିକ। ଫଟୋ ଉଠେଇବି, ଯାହା କୋଲାପ୍ସ କରିବି, କୋଲାପ୍ସ କରିବି, କୋଲାପ୍ସ କଲା ପରେ।
ଟେଷ୍ଟି ଦେଖା ହେଲା ରେ ଭାଇ। ତ ବର୍ତ୍ତମାନ ଆମ ଗାଁରେ କଣ୍ଢେଇ ଦିଦି ଆସି ପହଞ୍ଚନ୍ତି। କ'ଣ କହିବେ କ'ଣ ନମିତା ଦିଦି, ତାଙ୍କୁ କ'ଣ କହିବେ ତାଙ୍କୁ?
ଅମ୍ବାନୀ ମୁଦିଟା କାଇଁ ଦେଖଉନି, ଆମକୁ ଲୁଚେଇକି ନେଇକି।
ଆରେ ଭାସ୍କର, ଆପଣ କ'ଣ କହିବେ? ଆପଣ ଏମିତି ଗରମରେ ପ୍ୟାଣ୍ଟ ସାର୍ଟ ଖୋଲି ସାରିଲେଣି ସବୁ।
କିଛି କହିବାର ମୁହଁରେ ଆଉ ଭାଷା ନାହିଁ, ଖାଲି ଖାଦ୍ୟ ପ୍ରତି
ଗୋଟିଏ କର୍ଣ୍ଣମୂଳି ଆମ ପାଖରେ ଅଛି। ଆସୁଛୁ ଶଳା ସବୁ ରୋଷେଇବାସ ସରିଲା ପରେ, ତାପରେ କହୁଛି ଭାଷା ନାହିଁ, ଭୋକ ଲାଗୁଛି।
କିଛି ନାହିଁ।
ଏ ପିଲାମାନେ ସକାଳୁ ସକାଳୁ ବାହାଘର, ତା ଘର ସଂସାର ଛାଡ଼ିକି ଆଇଛି ସେ, ତା ଚାରିଟା ଛୁଆ କାନ୍ଦୁଛନ୍ତି।
ମୋ ଘରେ କେହି ନାହାନ୍ତି, ମୁଁ ଚାବି ଦେଇକି ଭାଇ ଆଇଛି, ଦେଖ ଚାବି।
ସେଟା ତ ସହଜ କଥା, ତାଙ୍କ ଘରେ ଶାଶୁ ଶ୍ୱଶୁର କେତେ ସ୍ୱାମୀ ଅଛି। ଆଉ କଣ କହିବ?
ଆସିବ ପାଖରେ ବାହାରିଯିବ, ସେଇଥିପାଇଁ ଆସିବ।
ଆଜି କଣ ହଉଛି? ନା, ଆଜି କଣ ହଉଛି କହ, ସେଇଟା କହ।
ଆଜି ଆମର ଭୋଜି ହଉଛି।
Batch feast, batch feast, batch feast ମାନେ କଣ?
ଆମେ ସବୁ ସାଙ୍ଗମାନେ ମିଶି ଭୋଜି କରୁଛୁ।
କେତେବେଳେ ଆସିଲୁ ତୁ?
ମୁଁ ଏଇ ଜଷ୍ଟ।
ତ ସାଙ୍ଗମାନେ ମିଶିକି ଭୋଜି କେତେବେଳେ କଲ? ଶଳା, ସାଙ୍ଗମାନେ କରିଦେଇଥିଲେ, ତୁ ଆସିକି ଖାଇବାକୁ ଆଇଛୁ, ମିଶିକି ଭୋଜି କଲ।
ମୁଁ ଛୋଟ ପିଲାଟା ନା, ସେଥିପାଇଁ ପଛରେ ଆସି ପହଞ୍ଚିଲି।
ବୟସରୁ ନା ହାଇଟରୁ?
ସବୁଥିରେ ମୁଁ ଛୋଟ।
ବର୍ତ୍ତମାନ ସେ ଶୁଭ ମୁହୂର୍ତ୍ତ ଆସିଯାଇଛି ଯେତେବେଳେ ଆମେ ସବୁ ଖାଇବା ପାଇଁ ପଳେଇ ଆସିଛୁ। ଖାଇବାରେ କ'ଣ ଆଇଟମ୍ ହେଇଛି?
ହେଲା ଏଇଆ।
ଜିରା ରାଇସଟା।
ମୁଁ ତେଣୁକରି ଆଗକୁ ଗୋଟେ ପାମ୍ପଡ଼ ନେଇକି।
ପାମ୍ପଡ଼, ସାଲାଡ, ଦହି ବାଇଗଣ, ଚିଲି ଚିକେନ ଆଣ୍ଡ ଚିଲି କୋବି। ଓ ସରି, ଏଟା ଚିଲି କୋବିଟା ଆଉ ସାଲାଡ ବସି ତିନି ମାଙ୍କଡ଼ ଖାଉଛନ୍ତି।
ଚିଲି ଚିକେନ, ଚିଲି ଚିକେନ, ଚିଲି କୋବି। ଖୋଲ ଏଟା।
ଗୋଟେ କାମ ଏଇ ଗୋଟେ ପିଲା କରୁଛି, ଆମେ ଖାଲି ଖାଇବାକୁ ଆଇଛୁ, ଖାଇଦେଇକି ପଳେଇବୁ। ନା କଣ ଠିକ କଣ ତୁ ଆସିକି
ମାଡ଼ିଛ।
ନ ଖାଇଲେ ଯାଇ କିଛି କହିବେନି।
I am sorry sir, sorry.
ତେଣୁକରି ପାମ୍ପଡ଼ରୁ ଆଗ ମୁଁ ଖାଦ୍ୟ ଓପନିଂ କରିଛି।
ଖାଲି ପାମ୍ପଡ଼? ଏ ତ ଆଜି ଚିକେନ ଖାଉନଥିଲୁ?
କହି ହଉନି।
ଡାଲ ଫ୍ରାଏ।
ସେଟା କ'ଣ?
Who is this dal fry?
ସବୁ ଆଜି ଡାଲି, ଡାଲି।
ଡାଲି ଆଣିବେ।
ଚନ୍ଦନ ବାବୁ, ଟିକେ ଡାଲି ନେଇ ଆସ।
ମାନ୍ୟଗଣ୍ୟ ବ୍ୟକ୍ତିମାନେ ଖାଇବା ପାଇଁ ବସି ପଡ଼ିଛନ୍ତି। କ'ଣ ପାଇଁ ଖାଇନାହାନ୍ତି? ବର୍ତ୍ତମାନ ବସିଛନ୍ତି କ'ଣ ପାଇଁ?
ମୁଁ ଖାଇସାରିଲିଣି, ଅଧା ଅଛି, ଆଉ ସବୁ ଖାଇନାହାନ୍ତି।
ମିଛ କାହିଁ? ଚିକେନଟା ଦେଇନାହାନ୍ତି, ବସ ହାତକୁ ଟେକିକି। ସାଲାଡ଼ ତୋର 5 ଥର ପଇଲାଣି ନାଇଁ କି? ଇଏ ତ ଛୋଟ ଛୁଆଟା, ତା ଅଧା ପେଟକୁ ଯାଉନି।
ଚାରିଥର ଖାଇସାରିଲୁଣି।
ତୁ କାହିଁ କହୁଛୁ? ତ କୁକୁର କଟା ହବ ତୋ ପାଇଁ, ରହିଥାଏ।
ଦହି ବାଇଗଣଟା ତା ଦିଅ, ଚିକେନଟା ତମ ଖଲି ସାଇଜ କରିବ, ତା କରିବୁ ନବ।
ଏଇ ଯାହାର ଖଲି ସାଇଜ ନେଇ ଆଗେ ଆମକୁ।
ଲକ୍ଷ୍ମଣ, କ'ଣ ଖାଉଛ?
ଭାତ, ଡାଲି।
ଆଉ ତମର ଯୋଉ କ'ଣ ବାଟର ମସଲା?
ଆଉ ଆମର କିଛି ଅଛି କି ନାହିଁ?
ହେଇପାରିଲାନି।
ଯଦି ଗୋଟେ ତାର ସେଇଥିରେ
ବଟନ ନାହିଁ।
ବାପି, କ'ଣ କେମିତି ହେଇଛି?
ସାଲାଡ ପୁରା ବୋବାଲ।
ମୁଁ କରୁଛି। ଗୁଲି, କେମିତି ହେଇଛି? ତପୁ, କେମିତି ହେଇଛି? ମସ୍ତ, ଭଲ ସବୁ। ଆଉ ବବୁଆ ଭାଇ ରୋଷେଇ କରୁଛି ବଟର ମସଲା। ତ ବର୍ତ୍ତମାନ ସମସ୍ତଙ୍କୁ ଦିଆ ସରି, ସମସ୍ତେ ମିଶିକି ଖାଇବୁ ବୋଲି ତ ହେଇନାହିଁ। ବର୍ତ୍ତମାନ ବଣ୍ଟା ବଣ୍ଟି ଚାଲିଛି।
ନବ ତା ଦେହରୁ।
ସମସ୍ତେ ମିଶିକି ଖାଇବୁ ପୁରା। ଏଇଭଳିଆ ଖାଇବାର ପୋଜିସନଟା ଆମର ଏମିତି କରିଦେଇଛନ୍ତି। ବାସ୍ ବାସ୍, ହଁ, ବଢ଼ିଆ ଦଉଛୁ ତୁ ପାମ୍ପଡ଼। ଏ ସେ ନମିତାକୁ କାହିଁ ଗୋଡ଼େଇ ଦଉଛୁ? ଏ ସୁନୀଲ, ନମିତା ରାଗିକି ପଇଲା, ଦେଖିଲି ନା?
ଝିଅ ପିଲା ବୋଲି ଦିଟା।
ଠିକ ଅଛି, ଚାଲ ବସି ପଡ଼ିବା ଖାଇବା ପାଇଁ। ତ ବର୍ତ୍ତମାନ ସମସ୍ତଙ୍କୁ ସଫିସିଏଣ୍ଟ ଦିଆଯାଇଛି। ବାପି, କେମିତି ହେଇଛି ଚିଲି ଚିକେନ କହ ଟିକେ।
ପୁରା ବୋବାଲ। ଖାଲି ଲେଗ ପିସ୍ଟା ମୋର ଅଭାବ।
କେମିତି କ'ଣ ହେଇଛି?
ମଟନ ଟିକେ ଦରକାର।
ନା, ଆମର ବି ବଢ଼ା ହେଇଯାଇଛି ବୋଲବ।
ଦହି ବାଇଗଣଟା ଖାଲି ଅଛି, ଫାଳ ଫାଳ ହବ।
ୱାଓ, ଓହୋ, ଚିକେନ ଲେଗ ପିସ୍ ତ ଖାଇ ପାରୁନାହାନ୍ତି ସେ ପିଲାମାନେ। ଦହି ବାଇଗଣକୁ ପୁରା ଡଲି ଚାୟ ବାଲା ହେଇଯାଇଛନ୍ତି ଲକ୍ଷ୍ମଣ କୁମାର ନାଥ ଶର୍ମା ବର୍ତ୍ତମାନ।
କଣ୍ଢେଇ।
ତମେ କୋବି।
ଲୁଣିଆ ଲାଗିଲା।
ତ ଆମର ବି ପ୍ଲେଟ୍ ପୁରା ରେଡି। ଚିଲି ଚିକେନ ପୁରା ଗୋଟା ପାଣି ଏମିତି ଉପରକୁ ଉପରକୁ ଟହ ଟହ କରି ଅନେଇଛି। ତ ଭାଇ ଟେଷ୍ଟ।
କଣ୍ଢେଇ, ଲୁଣିଆ ଲାଗୁଛି।
ହୁଁ,
ତଳେ ପକେଇଦେଲେ
ଏଇଟା।
ଖାଇବେ ବୋଲି ଅନେଇଥିଲା।
ହଁ, ବାଇଗଣ ଦେ, କହିଦେ।
ଯେତେ ଯାହା କନେ ଝିଅ ପିଲା ମନ ଟିକେ।
ଥାଉ ଥାଉ, ଦହି ବାଇଗଣ ସେଥିରେ।
ବୁଝିଲୁ?
ତ ପୂର୍ଣ୍ଣାଙ୍ଗ ହେଇଯାଇଛି ବର୍ତ୍ତମାନ, ଖାଲି ଖାଇବା କଥା। ଖାଇସାରିଲା ପରେ କଥାବାର୍ତ୍ତା।
ଯେତେ ଯାହା କରିଦେ, ଝିଅ ପିଲା ମନରେ
ପାଣି ତ ନାହିଁ, ମରିବନି ତ କେହି।
ଯିଏ ମରିବ ଦେଖିବା।
ତ ଖାଇସାରିଲା ପରେ ଡେଜର୍ଟ ଆଇସ୍କ୍ରିମ୍ ପୁରା ତରଳି ଗଲାଣି। ତ କେମିତି ଖିଆ ହଉଛି ଦେଖ ସବୁ। ତ ଡେଜର୍ଟଟା ଖାଇକି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଭୋଜି ଭାତ ଖାଇକି ଆମ ପେଟ ଫୁଲ୍। ଆପଣମାନେ ଖାଇ ପିଇ ଖୁସିରେ ରୁହନ୍ତୁ। ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।